ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଳ୍ପନା କ୍ଲବଠାରେ ଆଦିବାସୀ ସିଙ୍ଗେଲ ଅଭିଯାନର ଜୋନାଲ ପ୍ରେସିଡେଣ୍ଟ ସୁନାରାମ ମାରାଣ୍ଡିଙ୍କ ନେତୃତ୍ୱରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ସମାଜରେ ହେଉଥିବା କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସିଙ୍ଗେଲ ଅଭିଯାନ ପ୍ରୟାସ ଜାରି ରଖିଛି। ନିକଟରେ ଗାଁରୁ ସାମାଜିକ ବାସନ୍ଦ ଥିବା କାମାକ୍ଷାନଗର ଥାନା ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଟାସିରି ସାହିର କୁଆଁର ଟୁଡୁଙ୍କୁ ସ୍ଥାନୀୟ ପ୍ରଶାସନ ସହଯୋଗରେ ଆଦିବାସୀ ସିଙ୍ଗେଲ ଅଭିଯାନ ପକ୍ଷରୁ ନ୍ୟାୟ ପ୍ରଦାନ କରାଯାଇଥିଲା। ଦୀର୍ଘ 8 ବର୍ଷ ଧରି ଗାଁରୁ ବାସନ୍ଦ ଥିବା କୁଆଁର ଟୁଡୁ ନିକଟରେ ନିଜ ସ୍ତ୍ରୀକୁ ମଧ୍ୟ ହରାଇଥିଲେ। ଫଳରେ ସ୍ତ୍ରୀର ଶୁଦ୍ଧିକ୍ରିୟା କରିପାରୁନଥିଲେ। ଆଦିବାସୀ ସିଙ୍ଗେଲ ଅଭିଯାନର ସହଯୋଗରେ ଗତ ଅପ୍ରେଲ 24 ତାରିଖ ଦିନ ବିନା ହାଣ୍ଡିଆରେ ସ୍ତ୍ରୀର ଶୁଦ୍ଧିକ୍ରିୟା କରିଥିଲେ, ଯାହାକୁ ନେଇ ଆଗାମୀ 30 ତାରିଖ ଦିନ କୁଆଁର ଟୁଡୁ ସ୍ଥାନୀୟ ଉପଜିଲ୍ଲାପାଳ ଓ କିଛି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପୂର୍ବତନ ସାଂସଦ ତଥା ଆଦିବାସୀ ସିଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ସାଲଖାନ ମୁର୍ମୁ ରାଜା ରାମମୋହନ ରାୟ ଉପାଧିରେ ସମ୍ମାନିତ କରିବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସିଙ୍ଗେଲ ଅଭିଯାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜିର ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଆମର କୁଆଁର ଟୁଡୁ, ଟାସିରି ଗ୍ରାମ, ବାଉଁଶପାଳ ପଞ୍ଚାୟତ, କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ପଡ଼ୁଛି। ସେ ଦୀର୍ଘ 8 ବର୍ଷ ସାମାଜିକ ବାସନ୍ଦରେ ଥିଲେ ଏବଂ 6 ମାସ ପୂର୍ବ ତାଙ୍କର ସ୍ତ୍ରୀ କର୍ମୀ ଟୁଡୁ ଦେହାନ୍ତ ହୋଇଥିଲେ। କିନ୍ତୁ ଗ୍ରାମବାସୀମାନେ ତାହାକୁ ବିରୋଧ କରୁଥିଲେ, ସେ ଶୁଦ୍ଧିକ୍ରିୟା କରିପାରିନଥିଲେ। କିନ୍ତୁ ଗତ 24 ଏପ୍ରିଲ 2023 ସୋମବାର ଦିନ ସେ ଶୁଦ୍ଧିକ୍ରିୟା କଲେ ଏବଂ 30 ଏପ୍ରିଲ 2023 ଦିନ ତାକୁ ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଏବଂ ପୂର୍ବ ସାଂସଦ ସାଲଖାନ ମୁର୍ମୁଙ୍କ ହାତରେ ସେ ରାଜା ରାମମୋହନ ରାୟ ଆୱାର୍ଡ଼ ତାକୁ ଦିଆଯିବ।
ମୋ ନାଁ ହେଉଛି କୁଆଁର ଟୁଡୁ, ଗାଁ ବାଁସପାଳ, ଟାସିରି ସାହି। ମୋର ସ୍ତ୍ରୀଟା ନଷ୍ଟ ହେଇଥିଲେ, 6 ମାସ ମୋର ଗଲା। ମୋ ସାହି ଲୋକ ମୋତେ ବାସନ୍ଦ କରିଥିଲେ। ମୋତେ ସୁଧ କରିବା ପାଇଁ ବି ମୋତେ ଆଉ ଦେଲେନି। ଗାଁ ଲୋକ ବହୁତ ଝାମେଲା କଲେ ମୋତେ। ତେଣୁ ମୁଁ ସେଙ୍ଗେଲ ଅଭିଯାନ ସାଙ୍ଗେ ମୁଁ ମିଶିଗଲି। ସେମାନେ ଯଦି ସେ ସୁଯୋଗ ପାଇଁ ସେ ନଦେଲେ, ଆଉ ମୁଁ ଏକୁଟିଆ ମୁଁ କ'ଣ କରିବି? ମୁଁ ତା ଏଇ ଯେଉଁ ମୁଁ ଆଉ କହିଲି ନାହିଁ, ମୁଁ ସେଙ୍ଗେଲ ଅଭିଯାନ ସାଙ୍ଗେ ମୁଁ ମିଶିଗଲେ ତାଙ୍କ ତରଫ ହେଇକି ମୁଁ ସୁଯୋଗଟା ହେଇଯାଉ। ଏମିତି ହେଇକି ମୁଁ ସେଙ୍ଗେଲ ଅଭିଯାନ ସାଙ୍ଗେ ମୁଁ ମିଶି ହେଇକି ଏଇ ଗଲା ସୋମବାର ଦିନ ମୋର ସୁଯୋଗଟା ହେଇଗଲା।
ରବିବାର ଆମର ରାଷ୍ଟ୍ରୀୟ ସଭାପତି, ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ଏବଂ ସାନ୍ତାଳୀ ଭାଷା ଲିପି ବିଜେତା ପୂର୍ବ ସାଂସଦ ଏମକମ୍ LLB Salkhan Murmu ମହୋଦୟଜୀ ଆସି ଏଠାରେ ପହଞ୍ଚିବେ। ସେଥିପାଇଁ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସାହୁ ମହୋଦୟ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଏଠି ଆସି ପହଞ୍ଚିବେ। ମିଡ଼ିଆ ଭାଇମାନଙ୍କୁ ବି ନିବେଦନ କରୁଛି, 30 ତାରିଖ ଦିନ ଆପଣମାନେ ଆମ କତିକି ଆସନ୍ତୁ। ଆମମାନଙ୍କର ମତ ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଆମେ ଲୋକଙ୍କୁ ସେ କାର୍ଯ୍ୟକ୍ରମର ନାଁ ବି କହୁଛି ଆପଣମାନଙ୍କୁ। ଏଇଟା ହେଉଛି ଯେଉଁଟାକି ସମାଜ ସୁଧାର ସମାବେଶ, ଢେଙ୍କାନାଳ ଜିଲ୍ଲା କାମାକ୍ଷା ବ୍ଲକ ଠାରେ ଏଇ ଯେଉଁ କଳ୍ପନା କ୍ଲବ ଠାରେ ସମାଜ ସୁଧାର ସମାବେଶ ଏକ ଅନୁଷ୍ଠିତ ହେବ। ସେଥିରେ ସମାଜ କହିଲେ ସବୁ ବର୍ଗର ଲୋକ, ସେଥିରେ ସବର୍ଣ୍ଣ, ଅସବର୍ଣ୍ଣ, ହରିଜନ, ଆଦିବାସୀ, ମହିଳା, ପୁରୁଷ, ସବୁ ବର୍ଗର ଲୋକଙ୍କୁ ନେଇକି ଏଠାରେ ଗୋଟେ ସମାଜକୁ ସୁଧାର ଆଣିବା ପାଇଁ ଏକ ସମାବେଶ କରାଯିବ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।